ବିଜେଡି ବିଜେପି ଛକାପଞ୍ଝା ଏବଂ ରାଜେନ୍ଦ୍ର ବସନ୍ତ ଲଢ଼େଇ ପାଇଁ ବେଶ୍ ଚର୍ଚ୍ଚିତ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଆସନ। ଏହି ଆସନରେ ଦୁଇଥର ବିଜେଡି ଜିତିଥିବା ବେଳେ ବିଜେପି ଦୁଇଥର ଜିତିଛି। 2019 ନିର୍ବାଚନରେ ବିଜେଡିରୁ ରାଜେନ୍ଦ୍ର ଢୋଲକିଆ ତୃତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହା ମଧ୍ୟରେ ନିର୍ବାଚନ ମଣ୍ଡଳୀରେ ନିଜର ପତିଆରା ବୃଦ୍ଧି କରିବା ସହିତ ଆଗାମୀ ନିର୍ବାଚନରେ ନୂଆପଡ଼ାକୁ ଆସନକୁ ଦଖଲକୁ ଆଣିବା ଲକ୍ଷ୍ୟ ନେଇ ପ୍ରୟାସ ଆରମ୍ଭ କରିଦେଇଛନ୍ତି ରାଜେନ୍ଦ୍ର। ହେଲେ ମନ୍ତ୍ରୀ ରାଜେନ୍ଦ୍ରଙ୍କଠାରୁ କ୍ଷମତା ଛଡ଼ାଇ ନେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବିରୋଧୀ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀ କୋମନା ଓ ନୂଆପଡ଼ା ବ୍ଲକର 63ଟି ଗ୍ରାମ ପଞ୍ଚାୟତ ସହ ନୂଆପଡ଼ା ଓ ଖଡ଼ିଆଳ ରୋଡ ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଗଠିତ ଏହି ଆସନ। ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ଅଲଗା ହୋଇ 1993 ଏପ୍ରିଲ 1 ତାରିଖରେ ନୂଆପଡ଼ା ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ପ୍ରତିଷ୍ଠା ହୋଇଥିଲା। ଜିଲ୍ଲା ଗଠନ ହେବା ପରେ 1995 ନିର୍ବାଚନରେ ସ୍ୱର୍ଗତ ଘାସିରାମ ମାଝୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରଥମ କରି ଜନତା ଦଳରୁ ବିଧାନସଭା ନିର୍ବାଚିତ ହୋଇଥିଲେ। ବିଧାୟକ ହେବା ପରେ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ତୁଲାଇଥିଲେ। ଏହା ପରଠାରୁ ନୂଆପଡ଼ାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଦୁଇଥର ବିଜେଡି ହାତକୁ ଆସନଟି ଯାଇଥିବା ବେଳେ ଦୁଇଥର ଜିତିଛି ବିଜେପି। 2009ରେ ବିଜେଡିରୁ ରାଜେନ୍ଦ୍ର ଢୋଲକିଆ, ବିଜେପିରୁ ବସନ୍ତ ପଣ୍ଡା ଏବଂ କଂଗ୍ରେସରୁ ସରୋଜ ସାହୁ ପ୍ରାର୍ଥୀ ହୋଇଥିଲେ। ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ନୂଆପଡ଼ା ବିଧାୟକ ହୋଇଥିଲେ ରାଜେନ୍ଦ୍ର ଢୋଲକିଆ। ରାଜେନ୍ଦ୍ରକୁ 56,874 ଖଣ୍ଡ ଭୋଟ ମିଳିଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବସନ୍ତ ପଣ୍ଡାଙ୍କୁ ମିଳିଥିଲା 34,254 ଖଣ୍ଡ ଭୋଟ। 2014 ନିର୍ବାଚନରେ ପୁଣି ଥରେ ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ବିଜେପିର ଭେଟେରାନ ନେତା ବସନ୍ତ କୁମାର ପଣ୍ଡା ଓ ବିଜେଡିରୁ ରାଜେନ୍ଦ୍ର ଢୋଲକିଆଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ହେଲେ ଏଥର ନିର୍ବାଚନରେ ବଦଳି ଯାଇଥିଲା ସମୀକରଣ। ରାଜେନ୍ଦ୍ର ଢୋଲକିଆଙ୍କୁ 9610 ଖଣ୍ଡ ଭୋଟରେ ହରାଇ ନୂଆପଡ଼ା ଆସନ ଦଖଲ କରିଥିଲେ ବସନ୍ତ ପଣ୍ଡା। ବସନ୍ତଙ୍କୁ 55,817 ଖଣ୍ଡ ଭୋଟ ମିଳିଥିବା ବେଳେ ରାଜେନ୍ଦ୍ର ଢୋଲକିଆଙ୍କୁ ମିଳିଥିଲା 46,207 ଖଣ୍ଡ ଭୋଟ। 39,654 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ ବିଏସ୍ପି ଛାଡ଼ି କଂଗ୍ରେସର ହାତ ଧରିଥିବା ଘାସିରାମ ମାଝୀ। 2019ରେ ରାଜେନ୍ଦ୍ର ବସନ୍ତ ଲଢ଼େଇ ଦେଖିବାକୁ ମିଳିନଥିଲା। ବସନ୍ତ ପଣ୍ଡା କଳାହାଣ୍ଡି ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ହୋଇଥିଲେ। ଆଉ ପୁଣି ଥରେ ନୂଆପଡ଼ା ଦଖଲ କରିଥିଲେ ରାଜେନ୍ଦ୍ର ଢୋଲକିଆ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ତୃତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଏଥର ବିଜେଡି କଂଗ୍ରେସ ମଧ୍ୟରେ ହୋଇଥିଲା ଟକ୍କର। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ହରାଇ ବିଜୟ ମୁକୁଟ ପିନ୍ଧିଥିଲେ ରାଜେନ୍ଦ୍ର ଢୋଲକିଆ। 20,330 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ରାଜେନ୍ଦ୍ର। ତୃତୀୟରେ ଥିଲେ ବିଜେପି ପ୍ରାର୍ଥୀ ହୋମସିଂ ମାଝୀ। ଢୋଲକିଆଙ୍କୁ 65,647 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 45,317 ଖଣ୍ଡ ଭୋଟ ମିଳିଥିଲା।
2024 ନିର୍ବାଚନ ପାଖେ ଆସଲାନା और ସବୁ ସରକାରୀ ସମସ୍ତ ରାଜନୀତିକ ଦଳ ତାଙ୍କର ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଛନ୍ତି। ଯେଟା ଆପଣ ଦେଖୁଛନ୍ତି, ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଛି ଏବେ, ଯେନ୍ତାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରକୁ ଯାଇକରି ଲୋକଙ୍କୁ ଜନସମ୍ପର୍କ କରାହେଉଛି। ତାଙ୍କ ନିର୍ଦ୍ଦେଶ ଅନୁସାରେ ରୋଡ଼, ରାସ୍ତା, ବ୍ରିଜ୍ ପାଇଁ ବି ଆପଣ ଦେଖିବେ ଏତେ ତେଜ ଗତିରେ କାମ ହେଉଛି। ତ ନିଶ୍ଚିତ ଭାବେ ଏହି ବିକାଶ ବାର୍ତ୍ତା ନେଇକରି ଆମେ ଆଗାମୀ ଦିନରେ ଇଲେକ୍ସନରେ ଯିବୁ।
ଗଲାଥର ନିର୍ବାଚନରେ ହାରିଛେ, ତାର ଆଗରୁ ମୁଇଁ ବିଧାୟକ ଥିଲି ଏବଂ ଇଏ ନିର୍ବାଚନରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଏ ବିଧାନସଭାରେ ବିଜୟ ଲାଭ କରବା।
2019ରେ ବିଜୟ ମୁକୁଟ ପିନ୍ଧିବାକୁ ଅଣ୍ଟା ଭିଡ଼ିଲେଣି ରାଜନୈତିକ ଦଳର ନେତା ଓ କର୍ମୀ। ରଣନୀତି ଦେଖି ଜଣାପଡୁଛି, ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହୋଇପାରେ। ପ୍ରତି ଦଳରେ ସଂଖ୍ୟାଧିକ ଆଶାୟୀ ରହିଛନ୍ତି, କିନ୍ତୁ ନିର୍ବାଚନୀ ହାୱାରୁ ବାରି ହୋଇପଡୁଛି, ଏଥର ନୂଆପଡ଼ା ଦେଖିପାରେ ପୁରୁଣା ଲଢ଼େଇ।
ଗତ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ବିଜେଡି। ନିର୍ବାଚନ ମଣ୍ଡଳୀର 6ଟି ଜିଲ୍ଲା ପରିଷଦ ଆସନରୁ 5ଟି ବିଜେଡି ଖାତାକୁ ଯାଇଥିଲା। ଏବେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି ରାଜେନ୍ଦ୍ର ଢୋଲକିଆ। ମନ୍ତ୍ରୀ ହେବା ପରେ ନିର୍ବାଚନ ମଣ୍ଡଳୀରେ ରାଜେନ୍ଦ୍ରଙ୍କ ପତିଆରା ଏବଂ ଲୋକପ୍ରିୟତା ବେଶ୍ ବୃଦ୍ଧି ପାଇଛି।
ନୂଆପଡ଼ା ଏନ୍ଏସିରେ ବିଜୟୀ ହୋଇଥିବା ସ୍ୱାଧୀନ ପ୍ରାର୍ଥୀ ଆଦମ ଖାନଙ୍କୁ ବିଜେଡି ଦଳରେ ସାମିଲ କରି ନିଜର ସାଂଗଠନିକ ବଳକୁ ଆହୁରି ଶକ୍ତିଶାଳୀ କରିବାକୁ ଉଦ୍ୟମ କରୁଛନ୍ତି ରାଜେନ୍ଦ୍ର ଢୋଲକିଆ। ତେଣୁ ଆଗାମୀ ନିର୍ବାଚନରେ ରାଜେନ୍ଦ୍ର ବିଜେଡି ଦଳରୁ ପ୍ରାର୍ଥୀ ହେବା ଏକ ପ୍ରକାର ସୁନିଶ୍ଚିତ ବୋଲି କୁହାଯାଉଛି। ତଥାପି ବିଜେଡି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର ଆଶାୟୀ ପ୍ରାର୍ଥୀ ତାଲିକାରେ ରହିଛନ୍ତି। ମନୋଜ ମିଶ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନତା ଦଳରେ ସାମିଲ ହୋଇ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ କୋମନା ବ୍ଲକର ଦୁଇଥର ବ୍ଲକ ଅଧ୍ୟକ୍ଷ ହୋଇ ନିଜର ଦକ୍ଷତାର ପ୍ରମାଣ ଦେଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମନୋଜ ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲାରେ 14ଟି ଜିଲ୍ଲା ପରିଷଦ ଆସନରୁ 12ଟିରେ ବିଜୟୀ ହୋଇ ଜିଲ୍ଲା ପରିଷଦ ଗଠନ କରିବାରେ ସଫଳ ହୋଇଛି ବିଜେଡି। ସେହିଭଳି ସ୍ୱର୍ଗତ ମନ୍ତ୍ରୀ ଘାସିରାମ ମାଝୀଙ୍କ ପୁତୁରା ତଥା ଆଦିବାସୀ ନେତା ଭାନୁ ପ୍ରତାପ ସିଂ ମଧ୍ୟ ବିଜେଡିର ଆଶାୟୀ ଦୌଡ଼ରେ ଅଛନ୍ତି। ଭାନୁ ପ୍ରତାପ ସିଂ ମାଝୀ ବିଜେଡିରୁ ଲଗାତାର ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇ ଚର୍ଚ୍ଚାରେ ଅଛନ୍ତି। ଏବେ ସେ ଗାଁକୁ ଗାଁ ବୁଲି ନିଜ ସଂଗଠନକୁ ମଜବୁତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି।
ମୋର ପାଇଁ ଚ୍ୟାଲେଞ୍ଜ ଏନ୍ତା କିଛି ନୁହେଁ। ଆମେ ସରକାରଙ୍କର ସବୁ ଯୋଜନା 5 ବର୍ଷ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇଛୁ और ନିଷ୍ଠାପୂର୍ବକ ଲୋକଙ୍କ କାମ କରିଛୁ। ତ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚିତ ଭାବେ ନୂଆପଡ଼ାବାସୀ ବି, ନୂଆପଡ଼ାବାସୀ ଜନତା କାମକୁ ସମ୍ମାନ ଦେବେ।
ବିଗତ ଯେନ୍ ଜିଲ୍ଲା ପରିଷଦ ହେଇଥିଲା, ସେଥିରେ ବି ଆମେ ବହୁତ ସଂଖ୍ୟାରେ ବହୁତ ଆମର ଜିଲ୍ଲା ପରିଷଦ ଜିତିକିରି ଆସିଲେ। ଆମେ ଜିଲ୍ଲା ପରିଷଦ ଗଠନ କରିଛୁଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ବି ଲୋକାଭିମୁଖୀ ଯୋଜନା ଅଛି, ସେଟା ଗାଁ ଗାଁରେ ଆମର କର୍ମୀ ପହଞ୍ଚଉଛନ୍। ଲୋକଙ୍କର ଭଲ ପାଇବାଟା ମୋର ପ୍ରତି, କିନ୍ତୁ ମୁଁ ହେନ୍ତି କିଛି ଆଶାୟୀ କିମ୍ବା ମୁଁ ହେନ୍ତି କିଛି ନେଇ ଶୁଣବାର୍ ତାଲ ଏବେ ତକ୍। ଆଉ ଯାହା ମୋତେ ନିର୍ଦ୍ଦେଶ ଆସବା, ମୁଇଁ ସେ ହିସାବରେ କାର୍ଯ୍ୟ କରିବି।
ଆଶା ଓ ବିଶ୍ୱାସ ରଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ ଆଗାମୀ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସାଧାରଣ ସର୍ଟଲି ହେବାକୁ ଯାଉଛି, ସେଥିରେ ନିଶ୍ଚିତ ଭାବରେ ମୋତେ ମୋର କାମକୁ ସମ୍ମାନ ଦେବେ ବୋଲିକିରି ଆଶା ଓ ବିଶ୍ୱାସ ରଖିଛେ। ଏ ଅଞ୍ଚଳବାସୀ ମଧ୍ୟ ମୋତେ ଚାହୁଁଛନ୍ତି, ଯେହେତୁ ସ୍ୱର୍ଗୀୟ ଘାସିରାମ ମାଝୀଙ୍କର ପୁତୁରା ଏବଂ ଏ ଅଞ୍ଚଳର ଆଦିବାସୀମାନଙ୍କର ପାଇଁ ସବୁବେଳେ କାମ କରୁଛି।
ଅପରପକ୍ଷେ ଏଥର ବିଜେଡିକୁ ମାତ୍ ଦେଇ ଆସନଟିକୁ ଛଡ଼େଇ ନେବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ବିଜେପି ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରୁଛି, କିନ୍ତୁ ଆଶାୟୀ ପ୍ରାର୍ଥୀ ଯୋଗୁଁ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। 2019 ନିର୍ବାଚନରେ ବିଜେପିର ନୂଆ ଚେହେରା ଭାବେ ହୋମସିଂ ମାଝୀଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ସେ ନିର୍ବାଚନ ହାରିବା ପରଠାରୁ ଅଧିକ ସକ୍ରିୟ ନାହାନ୍ତି। ତେଣୁ ଏହି ଆସନରେ ବିଜେପି ପୁଣି ଏକ ନୂଆ ମୁହଁକୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ଏବେ ବିଜେପିର ଦୁଇ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ ଓ ପ୍ରସନ୍ନ କୁମାର ପାଢ଼ୀ ଆଶାୟୀ ପ୍ରାର୍ଥୀ ଦୌଡ଼ରେ ଅଛନ୍ତି। ଯଦୁମଣି ପାଣିଗ୍ରାହୀ ଜିଲ୍ଲାର ଜଣେ ତୃଣମୂଳ ସ୍ତରର ସୁସଂଗଠକ ତଥା ଚାଷୀ ଓ ଶ୍ରମିକ ନେତା ଭାବେ ପରିଚିତ। 2019 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପ୍ରାୟ 20,000 ଭୋଟ ପାଇ ଚର୍ଚ୍ଚାକୁ ଆସିଥିଲେ। ଏବେ ସେ ବିଜେପିରେ ସାମିଲ ହୋଇ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଦଳୀୟ ସାଂଗଠନିକ ଦାୟିତ୍ୱ ତୁଲାଇବା ସହ ଗାଁକୁ ଗାଁ ବୁଲି ଲୋକଙ୍କ ସମର୍ଥନ ଲୋଡ଼ିବାରେ ଲାଗି ପଡ଼ିଛନ୍ତି। ସେହିଭଳି ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ ପାଢ଼ୀ ମଧ୍ୟ ନିଜ ସଂଗଠନକୁ ମଜବୁତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି।
ନୂଆପଡ଼ା ଜିଲ୍ଲା ଚାହୁଁଛି ଗୋଟେ ନୂଆ ଚେହେରା, ନୂଆପଡ଼ା ଜିଲ୍ଲା ଚାହୁଁଛି ଗୋଟେ ପରିବର୍ତ୍ତନ, ନୂଆପଡ଼ା ଚାହୁଁଛି ଗୋଟେ ବିକଳ୍ପ। ଆଉ ସେ ବିକଳ୍ପ ଆଉ ସେ ପରିବର୍ତ୍ତନ ଆଉ ସେ ନୂଆ ଚେହେରା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୂରଣ କରବା। କାରଣ ଲୋକଙ୍କ ପ୍ରସଙ୍ଗକୁ ନେଇକରି ଲୋକଙ୍କର ଲଢ଼େଇ ଆମେ ନିରନ୍ତର ଲଢ଼ି ଚାଲିଛୁ ଆଉ ଆମେ ସଫଳ ହେବୁ। ମୁଁ ବିଜେପିରେ ଜନ୍ମରୁ ମାନେ ଆରମ୍ଭ କରିଛି, ମୃତ୍ୟୁ ବି ମୋର ବିଜେପିରେ ହେବ ଏବଂ ସେ ପରିବାରରେ ହିଁ ମୁଁ ଶେଷ ପର୍ଯ୍ୟନ୍ତ କାମ କରିବି। କାରଣ ଆମେ ରାଷ୍ଟ୍ରବାଦୀ ବିଚାରଧାରାର ଲୋକ ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ପାର୍ଟି ପାଇଁ ଆମେ ଗୋଟେ ଗୋଟେ ଇଟ୍ ରଚଲା ଭଳିଆ ବିଲ୍ଡିଂ ଛିଡ଼ା କରିଛୁ ଏବଂ ସେ ବିଲ୍ଡିଂରେ ଆମକୁ ନିଶ୍ଚିତ ଭାବରେ ଭଲ କମରା ମିଳିବ, ଭଲ ସ୍ଥାନ ମିଳିବ, ଭଲ ରୁମ୍ ମିଳିବ, ଜାଗା ମିଳିବ, ସମ୍ମାନର ସହିତ ଆମେ ରହିବୁ।
ନିର୍ବାଚନୀ ପ୍ରସ୍ତୁତିରେ କଂଗ୍ରେସ ମଧ୍ୟ ପଛରେ ନାହିଁ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଗୋଟିଏ ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଥିଲା। ଏବେ ନୂଆପଡ଼ା ବିଧାନସଭା ଆସନ ଉପରେ ଦଳର ଆଖି। ଆଶାୟୀ ରେସ୍ରେ ଅଛନ୍ତି ନୂଆପଡ଼ା ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ଘାସିରାମ ମାଝୀ। ସେ ଗତ 2019 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ ଏଠାରୁ ପିସିସି ସଭାପତି ଶରତ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରୁଥିବା ଚର୍ଚ୍ଚା ହେଉଛି। ଯଦି ସେ ଏଠାରୁ ପ୍ରାର୍ଥୀ ହୁଅନ୍ତି, ତେବେ ବରିଷ୍ଠ ଆଦିବାସୀ ନେତା ଘାସିରାମ ମାଝୀଙ୍କ ଭୂମିକା କ'ଣ ରହିବ, ତାରି ଉପରେ ସମସ୍ତଙ୍କ ନଜର।
ନୂଆପଡ଼ା କନଷ୍ଟିଚୁଏନ୍ସିରେ ଆପଣ ପ୍ରତିଦ୍ୱନ୍ଦ୍ୱୀ କରିବେ ବୋଲି?
ଆଜ୍ଞା, ଟିକେଟ୍ କଥା ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁନାହିଁ କୌଣସି ଜାଗାରେ। ହାଇକମାଣ୍ଡ ଯଦି ମୋତେ ଦେବେ ଠିଆ ହେବି, ହାଇକମାଣ୍ଡ ମୋତେ ନଦେଲେ ବର୍ତ୍ତମାନ ଟିକେଟ୍ ସିଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହୋଇନି। ଆମର ଭିତରେ ଯାହା ସଂଗଠନକୁ ମଜବୁତ କରିବା ପାଇଁ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ।
ଜିଲ୍ଲାରେ ଗୋଟେ ଅସ୍ଥିର ଅବସ୍ଥା ଅଛି ବୋଲି ଚର୍ଚ୍ଚା।
କିଛି ଅସ୍ଥିର ନାହିଁ, ସେଟା ଅନନେସେସରି ପ୍ରଚାର କରୁଛନ୍ତି ଅନ୍ୟମାନେ। କଂଗ୍ରେସ ପରିବାରର କଥା, ଯୋଉଟାକି we don't want to disclose in the open TV.
Disclose ହେଇଛି, ମାନେ ପଦାକୁ
କାହାକୁ ହେଇଥିବା, ଯେ ଯାଇଥିବା ଜାଣିଥିବା, କିନ୍ତୁ ପରିବାରର ଯେତେବେଳେ ମୁଁ ହେଡ୍ ହେଇକରି ଅଛି, ମୋର ପରିବାର କଥା ବାହାରେ କ'ଣ କହିଯିବିନି? ଏଇ ତ ଘାସିରାମ ବାବୁ ବସିଛନ୍ତି, ଏ ତ ଭକ୍ତ ସହିତ ମୁଁ 2-4 ଦିନ ତଳେ କଥା ହେଇଛି। ସେମିତି କଥା କିଛି ନାହିଁ। ବିରୋଧୀ ଦଳ ବାଲେ ବେଶୀ ପ୍ରଚାର କରୁଛନ୍ତି ଆମ ବିରୁଦ୍ଧରେ।
ନିର୍ବାଚନ 2019ରେ ଆମର ଅନେକ ଭୁଲ ରହିଛି, ସେ ଉପରେ ବର୍ତ୍ତମାନ ଆମେ ଅନେକ ସୁଧାର କରିଛୁଁ। ଆଉ ସେ ପଏଣ୍ଟକୁ ଫୋକସ୍ କରି କରି ଇଭେନ୍ ନ୍ୟୁ ରଣନୀତି ତିଆରି କରିଛୁଁ। ସେ ହିସାବରେ ଆମେ ଭୋଟ୍କେ ବା ଫିଲ୍ଡକେ ଯିମା। ଆମର ଯେନ୍ ICC ଗୋଟେ ପ୍ରାର୍ଥୀ ହେବା ପାଇଁ ଗୋଟେ ଗୁଡ଼ାଏ କ୍ରାଇଟେରିଆ ଫିକ୍ସ କରିଛି, ସେ କ୍ରାଇଟେରିଆ ହିସାବରେ ମୁଇଁ ପ୍ରାୟ 100% କ୍ୱାଲିଫାଏ କରୁଛି ବୋଲି ମୋର ହୃଦୟଙ୍ଗମ ହେଉଛି। ଆମର ଉଚ୍ଚବର୍ଗ ନେତାମାନେ ମଧ୍ୟ ମୋତେ ଆଶ୍ୱାସନା ଦେଇସାରିଛନ୍, ଆପଣ ହିଁ ନୂଆପଡ଼ା ବିଧାନସଭାର କଂଗ୍ରେସ ପ୍ରାର୍ଥୀ ହନ୍।
2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ ଦଳରେ ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ରଣନୀତି ଦେଖି ଜଣାପଡ଼ୁଛି, ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ତ୍ରିମୁଖୀ ଲଢ଼େଇ ହୋଇପାରେ। ତେବେ ନୂଆପଡ଼ା ଆସନରେ ବିଜେଡିର ବିଜୟ ଧାରା ରୋକିବାକୁ ବିରୋଧୀ ବିଜେପି ଓ କଂଗ୍ରେସ କେତେ ସଫଳ ହେଉଛନ୍ତି, ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ।
ଆଗାମୀ 2024 ସାଧାରଣ ନିର୍ବାଚନ ଯେତେ ପାଖେ ଆସୁଛି, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ବାତାବରଣ ସେତେ ସରଗରମ ହେବାରେ ଲାଗିଛି। ଏବେଠୁ ନେତା ଓ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ବେଶ ଚର୍ଚ୍ଚା ଲାଗି ରହିଛି। ଆଗାମୀ 2024 ନିର୍ବାଚନରେ ଏଠାରେ ପ୍ରମୁଖ ବିଜେଡି, ବିଜେପି ଓ କଂଗ୍ରେସ ଦଳ ମଧ୍ୟରେ କଡ଼ା ମୁକାବିଲା ହେବାର ଆଶା କରାଯାଉଥିବା ବେଳେ କିଏ ବିଜୟୀ ହେଉଛନ୍ତି ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। ନୂଆପଡ଼ାରୁ କୁନୁ କର୍ମା, କଳିଙ୍ଗ ଟିଭି।